ସେପଟେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ବାସଭବନ ଯାଇ ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ଛାତ୍ରୀ। ତାରାଙ୍କୁ ଭାଲୁ ଭାଇନା ସମ୍ବୋଧନ କରି ସଭିଏଁ ରାକ୍ଷୀ ବାନ୍ଧିଛନ୍ତି। କୁନି କୁନି ଛାତ୍ରୀଙ୍କଠାରୁ ରାକ୍ଷୀ ପିନ୍ଧିବା ପରେ ତାରା ସେମାନଙ୍କୁ ମିଠା ଖୁଆଇ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ବାଲେଶ୍ୱରରେ ବାଳାଶ୍ରମରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅନାଥ ପିଲାଙ୍କ ସହିତ ଗୀତ ଗାଇବା ସହ ସେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। କୁନି କୁନି ପିଲା ବି ସାଂସଦଙ୍କୁ ଏତେ ନିକଟରୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି।
ମୋତେ ବାପାର ଭାଇନା, ପୁଅର ଭାଇନା, ମାର ଭାଇନା, ଝିଅର ଭାଇନା, ମୁଁ ସମସ୍ତଙ୍କର ଭାଲୁ ଭାଇନା। ଆଜି ଦିନ ପାଇଁ ନୁହେଁ, ମୁଁ ସବୁବେଳେ ସମସ୍ତଙ୍କର ଭାଲୁ ଭାଇନା ରହିଛି, ରହିଥିବି ବଞ୍ଚିଥିଲା ଭିତରେ। ଏବଂ ଛୋଟ ଛୋଟ ପିଲାମାନେ ଯେତେବେଳେ ଭାଇନା ବୋଲି ରାକ୍ଷୀ ବାନ୍ଧିଲେ, ତା ଭିତରେ ମୋର ଗୋଟେ ଝିଆରୀ ଥିଲା ଆଉ ଗୋଟେ ନାତୁଣୀ ଥିଲା। ସେ ଭାଇନା, ମୁଁ ତୁ ମୋ ନାତୁଣୀ ହବୁଲ? ନାଇଁ ନାଇଁ, ତମେ ଭାଲୁ ଭାଇନା ଆକା ବୋଲା। ମୁଁ କହିଲି ହଉ ବଢ଼ିଆ। ବୋଲା ମୋ ବୋଉ କହିଛି ଭାଇନା ବୋଲିକିରି ଡାକିବୁ ବୋଲି।
ଦେଖନ୍ତୁ, ଏଠି ପ୍ରକୃତରେ ବହୁତ ଜିନିଷ ସନ୍ତୋଷର କାରଣ ଅଛି, ବହୁତ ଅସନ୍ତୋଷର କାରଣ ବି ଅଛି। ଯେମିତି ଏଠି ଏତେ ଛୋଟ ଛୋଟ ପିଲାମାନେ ରହିଛନ୍ତି ବାପା ମାଆଙ୍କୁ ଛାଡ଼ିକରି, ଆଉ ଆମେ ତାଙ୍କର ପହଞ୍ଚିଲା ବେଳକୁ ସେମାନେ ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ଦିବ୍ୟାଙ୍ଗ ସ୍କୁଲମାନଙ୍କରେ ବି ସେମିତି ସେମାନେ ବହୁତ ଆତ୍ମୀୟତାରେ ବ୍ୟବହାର କରନ୍ତି, ଆଉ ଶିକ୍ଷକମାନେ ଅନ୍ୟମାନେ ସମସ୍ତେ ରହିଛନ୍ତି। ଏଇଠି ବଗିଚା ଫଗିଚା ଠିକ୍ଠାକ୍ ଏପର୍ଯ୍ୟନ୍ତ ହେଇନି, ଏଠି ଯେତିକି ପୋଷ୍ଟ ରହିବା କଥା ହେଇନି, ସମସ୍ତଙ୍କର ଦରମା ଯେତିକି ମିଳିବା କଥା ମିଳୁନି, ବହୁତ କମ୍ ଦରମା ପାଉଛନ୍ତି। ଏସବୁ ପାଇଁ ମୁଁ ଅସନ୍ତୁଷ୍ଟ।